ବଡ଼ ବଡ଼ ନେତାଙ୍କ ନାଁ ନନେଇ ବି ପରୋକ୍ଷରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିଶାନାକୁ ନେଇ ଚର୍ଚ୍ଚା। କେନ୍ଦ୍ରାପଡା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଜାତୀୟ ପ୍ରେସ୍ ଦିବସ ଅବସରରେ ବିକାଶ ଏବଂ ଉନ୍ନୟନମୂଳକ କାର୍ଯ୍ୟ ପ୍ରସଙ୍ଗ ଉଠାଇ ରାଜନେତାଙ୍କ ଭଳି ମନ୍ତବ୍ୟ ଦେଇଛନ୍ତି। କହିଛନ୍ତି, କେନ୍ଦ୍ରାପଡ଼ାରୁ ବହୁତ ବଡ଼ ବଡ଼ ନେତା ବାହାରିବା ସତ୍ତ୍ୱେ ଜିଲ୍ଲା ବହୁତ ପଛରେ ରହିଛି, ଯେଉଁମାନଙ୍କର ନାଁ ନେବାର ଆବଶ୍ୟକତା ନାହିଁ। ଯେତେବେଳେ ବିଭିନ୍ନ ଜାଗାକୁ ପରିଦର୍ଶନ ଯାଉଛନ୍ତି, ସେଠିକାର ସ୍ଥିତି ଦେଖିଲେ ଲାଗୁଛି ଜିଲ୍ଲା ଆଜି ବି ବହୁତ ପଛରେ ଅଛି। ତେବେ ନିର୍ଦ୍ଦିଷ୍ଟ ଭାବେ ସେ କେଉଁ ପ୍ରସଙ୍ଗରେ ଏକଥା କହିଲେ, କେଉଁ କେଉଁ ରାଜନେତାଙ୍କ ଉଦ୍ଦେଶ୍ୟରେ ଏଭଳି ମନ୍ତବ୍ୟ ଦେଇଛନ୍ତି, ତାହା ସ୍ପଷ୍ଟ ହୋଇନଥିବା ବେଳେ ରାଜନେତାଙ୍କ ଭଳି ଜିଲ୍ଲାପାଳଙ୍କ ଏଭଳି ମନ୍ତବ୍ୟ ଜିଲ୍ଲାରେ ଏବେ ଚର୍ଚ୍ଚା ଜୋର ଧରିଛି। ଆସନ୍ତୁ ଶୁଣିବା କ'ଣ କହିଛନ୍ତି କେନ୍ଦ୍ରାପଡା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ।
କିନ୍ତୁ ମୁଁ ଯାହା ଦେଖୁଛି, ଏତେ ରାଜନେତା ଏଠୁ ବାହାରିବା ସତ୍ତ୍ୱେ, ବହୁତ ବଡ଼ ବଡ଼ ରାଜନେତା, ନାଁ ନେବାର ଆବଶ୍ୟକତା ନାହିଁ, ଏ ଜିଲ୍ଲା ବହୁତ ପଛରେ ମଧ୍ୟ ଅଛି। ଯେତେବେଳେ ଆମେ ଯାଉଛୁ ବିଭିନ୍ନ ଜାଗାକୁ, ଆମେ ଦେଖୁଛୁ ବହୁତ ପଛରେ ଅଛି ବର୍ତ୍ତମାନ। ତେଣୁକରି ଆମର ସମୟ ଆସିଛି, ଆପଣ ମାନେ ଆମକୁ ସାହାଯ୍ୟ କରିବାର ଅଛି। ଆପଣଙ୍କ କଥା ମଧ୍ୟ ଆମେ ଓପନଲି ଶୁଣିବାର ଅଛି।